ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। 40 ଡିଗ୍ରୀ ଉପରେ ଅଧା ଓଡ଼ିଶା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ତାତି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 23 ଯାଏଁ ନାହିଁ ନିସ୍ତାର। 13ଟି ଜିଲ୍ଲାରେ 23 ତାରିଖ ଯାଏଁ ସ୍କୁଲ ଓ କଲେଜ ଛୁଟି ଘୋଷଣା। ମଝି ସମୁଦ୍ରରେ ହାଇ ଭୋଲ୍ଟେଜ୍ ଡ୍ରାମା। ଓମାନ ସାଗରରେ ମାଲବାହୀ ଜାହାଜ ଟୁସ୍କାକୁ ଜବତ କଲା ଆମେରିକା ନୌସେନା। ତେହେରାନର ପାଲଟା ଜବାବ, କହିଲା ସାମୁଦ୍ରିକ ଲୁଟେରାଗିରି। ୟୁଏସ୍ ସାମରିକ ଯୁଦ୍ଧ ଜାହାଜ ଉପରେ ଆଇଆରଜିସିର ଡ୍ରୋନ୍ ମାଡ଼ ସୂଚନା। କାର୍ଯ୍ୟକାଳ ବୃଦ୍ଧି ପରେ ଆଜି ମହାନଦୀ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏଥର ତୁଟିବ କି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ? ଟ୍ରିବ୍ୟୁନାଲଙ୍କ ରିପୋର୍ଟ ଆଧାରରେ ହୋଇପାରେ ଆଲୋଚନା। ସହମତି ଭିତ୍ତିରେ ନିଷ୍ପତ୍ତି ପାଇଁ ଚାଲିଛି ପ୍ରୟାସ। 8 ବର୍ଷ ଧରି ଚାଲିଛି ଶୁଣାଣି। ଟ୍ରିବ୍ୟୁନାଲର 50ତମ ଶୁଣାଣି ଉପରେ ସମସ୍ତଙ୍କ ନଜର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ହେବ ରଥକାଠର ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏପଟେ ସୁନା ରୂପା କିଣିବାକୁ ଦୋକାନରେ ପ୍ରବଳ ଭିଡ଼। ଜନଗଣନା କାର୍ଯ୍ୟରେ ଯାଇ ଶିକ୍ଷୟିତ୍ରୀ ନିଖୋଜ। ବାରିପଦା ଢିଙ୍କି ନେଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ମିଳୁନାହିଁ ପତ୍ତା। ବାରିପଦା ସଦର ଥାନାରେ ମାମଲା ରୁଜୁ। ଥାନାରେ ଭଡ଼ା ଘର ମାଲିକଙ୍କ ଏତଲା। ଏବଂ ଶିକ୍ଷକ ଅଭାବ, ତାତିଲେ ଅଭିଭାବକ। ନରସିଂହପୁର ବ୍ଲକର ଗଣଗଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା। ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ।